ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ସିହା ପଞ୍ଚାୟତର କୋଲାସିଂଠାରେ ଥିବା ବୁଲୁ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ପବିତ୍ର ଦଶହରା ଉପଲକ୍ଷେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଅଛି। ଏଥିରେ ମୁଖ୍ୟ ଅତିଥି ଭାବେ ମୋ କଲେଜର ଅଧ୍ୟକ୍ଷ ଆକାଶ ଦାସ ନାୟକ ଓ ଯାଜପୁର ଜିଲ୍ଲାର 16 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ର ନାୟକ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ।
ମୁଁ ପ୍ରଥମତଃ ଶୁଭେଚ୍ଛା ଜଣାଇବି ମୋର ସବୁ ଯୁବବନ୍ଧୁମାନଙ୍କୁ, ଯେଉଁମାନେ ଆଜି ବୁଲୁ ମେମୋରିଆଲ ୟୁଥ୍ କ୍ଲବ୍ ମାଧ୍ୟମରେ ଆଜି ବୁଲୁଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏବଂ ଅନେକ ଜୀବନ ବଞ୍ଚାଇବା ପାଇଁ ଆଜି ଏ ରକ୍ତଦାନ ଶିବିରଟି ଆୟୋଜିତ କରିଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟେ ମହତ୍ ପ୍ରୟାସ। ରକ୍ତଦାନ ଗୋଟେ ମହତ୍ ଦାନ ଏବଂ ଗୋଟିଏ ରକ୍ତ ଜଣଙ୍କ ଜୀବନ ନୁହେଁ, ଅନେକ ଜଣଙ୍କ ଜୀବନ ବଞ୍ଚାଇ ଦେଇପାରେ। ତେଣୁ ଆଜି ଏ ଯୁବବନ୍ଧୁମାନେ ମିଶି ଏ ମହତ୍ ପ୍ରୟାସ କରିଛନ୍ତି, ସେମାନଙ୍କ ପାଇଁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଏଇଭଳି ମହତ୍ ପ୍ରୟାସ ଆଗାମୀ ଦିନରେ ମଧ୍ୟ ଜାରି ରଖନ୍ତୁ।
ମେମୋରିଆଲ ୟୁଥ୍ କ୍ଲବ ଘରମାଙ୍ଗି କଲେଜ ରକ୍ତଦାନ, ସ୍ୱଚ୍ଛତା ରକ୍ତଦାନ ଶିବିର ଆୟୋଜନ କରିଛନ୍ତି, ସେ ବିଷୟରେ କ'ଣ ମତ ରଖିବେ?
ଆମର ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଗତ 4 ବର୍ଷ ହେଲା ବୁଲୁ ମେମୋରିଆଲ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଉଛି। ଏହାର କାରଣ ହେଲା, ଆମର ଯେଉଁ ବଡ଼ ଭାଇ ବୁଲୁ ଭାଇ ଯିଏ ଥିଲେ, ସେ ରକ୍ତ କର୍କଟରେ ମୃତ୍ୟୁବରଣ ଯେଉଁ କରିଥିଲେ, ସେଥିପାଇଁ ଆମେ ତାଙ୍କୁ ହରାଇକି ବହୁତ ଦୁଃଖିତ। ତାପରେ ଆମ ଯେଉଁ କମିଟି ନିଷ୍ପତ୍ତି ଯେଉଁ ନେଲା ଯେ ଆମ ଯେଉଁ ଗ୍ରୁପ୍ ଅଛି ଯେ ରକ୍ତର ଅଭାବ ନ ହେଉ, ସେଥିପାଇଁ ଗତ 4 ବର୍ଷ ହେଲା ଆମେ ଏଇ ଅଭିଯାନ ଜାରି କରି ଆସିଛୁ। ଯାଉ ଆମ ଲୋକମାନେ ଆଉ ସାଙ୍ଗସାଥିମାନେ, ଗାଁର ଲୋକେ ବହୁତ ସହଯୋଗ କରିଥିବାରୁ ଆମେ 100ରୁ 120 ବି ଆମେ ଯେଉଁ ୟୁନିଟ୍ ଯେଉଁ ରକ୍ତ ସଂଗ୍ରହ ଯେଉଁ କରିପାରୁଛୁ ଆଉ ଅନ୍ୟର ଜୀବନ ବି ବଞ୍ଚେଇ ପାରୁଛୁ। ତା ଛଡ଼ା ଆମର ଯେଉଁ ଟିମ୍ ଅଛି, ଗତ 4 ବର୍ଷ ହେଲା ଯାହାର ବି ଯେଉଁଠି ବ୍ଲଡ଼ ଦରକାର ହେଉଛି, ଯେଉଁ କୁପନ୍ ସାହାଯ୍ୟରେ ହଉ, ପର୍ସନାଲି ଆମେ ଯାଇକି ରକ୍ତର ଅଭାବକୁ ପୂରଣ କରୁଛୁ, ଅର୍ଥାତ୍ ସମ୍ଭବ ପୂରଣ ଯେଉଁ କରୁଛୁ। ଆପଣମାନଙ୍କ ଏମିତି ଆଶୀର୍ବାଦ ଯେଉଁ ରହିଲେ ଆମେ ଆଗକୁ ଆଗକୁ ଏମିତି ରକ୍ତଦାନ ଶିବିର କରିପାରିବୁ।
ଆଜି ଗଛ ବୃକ୍ଷ ବି ଦାନ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ଆମର ଉଦ୍ଦେଶ୍ୟ ଅଛି ଗୋଟେ ଯେଉଁ ଜୀବନ ବଞ୍ଚାଇବା ସହିତ ଆଉ ଯେଉଁ ଗଛ ବି ଆମ ପାଇଁ ଯେଉଁ ଜୀବନ ଦେଉଛି, ସେଥିପାଇଁ ଗଛର ଜୀବନ ବି ଯେଉଁ ବଞ୍ଚାଇବା ଆମର ଅଧିକାର। ଆଜି ଯେମିତି ଗଛର ଆମର ସମସ୍ତ ଲୋକ ଯେଉଁ ରାସ୍ତାଘାଟ ପାଇଁ କାଟି ଯେଉଁ ଦେଉଛନ୍ତି, ସେଥିପାଇଁ ରକ୍ତଦାନ ଯିଏ କରୁଛନ୍ତି ତାଙ୍କୁ ଆମେ ଉତ୍ସାହ ଯେଉଁ ବଢ଼ିବା ପାଇଁ ତାଙ୍କୁ ବି ଆମ ଯେଉଁ କମିଟି ତରଫରୁ ଯେଉଁ କହୁଛୁ ଗୋଟେ ଗୋଟେ ଗଛ ଲଗାନ୍ତୁ। ଯେହେତୁ ଆଗକୁ ବର୍ଷା ଦିନ ଏବେ ଯେଉଁ ଚାଲୁଅଛି, ଶୀତ ଦିନ ଚାଲୁଅଛି, ସେଥିପାଇଁ ଆମେ ଗୋଟେ ଗୋଟେ ଯେଉଁ ବୃକ୍ଷ ବି ଦାନ ଯେଉଁ କରୁଛୁ, ସେମାନେ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚୁଛନ୍ତି, ତା ଛଡ଼ା ଆହୁରି ଏକ ପୁଣ୍ୟ କାମ ବି ଯେଉଁ କରୁଛନ୍ତି, ଗଛ ବି ଲଗାଉଛନ୍ତି।
ଏଠାରେ ବୁଲୁ ମେମୋରିଆଲର ଦୁଷ୍ମନ୍ତ ସାହୁ, ଚିଣ୍ଟୁ ପୃଷ୍ଟି, ସିପୁନ ମହାନ୍ତି ସମସ୍ତ ମେମ୍ବର ସହଯୋଗରେ ଅନୁଷ୍ଠିତ ହୋଇଥିଲା। କଟକର ରେଡ୍କ୍ରସ୍ ସୋସାଇଟି ଡକ୍ଟରମାନଙ୍କ ଦ୍ୱାରା 72 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଛତିଆରୁ ଜୟକାନ୍ତ ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।